ଶମ୍ଭ। ଦେବ ଦେବ ମହାଦେବଙ୍କ କୃପାରେ ହୋଇଛି ମୁଁ ଅଜୟ ଜଗତେ। ଶିବ ଦତ୍ତ ଶୂଳ ଥିଲେ ହସ୍ତରେ ମୋହର, ଦେବ ଦାନବ କିନ୍ନର ଦିଶନ୍ତି ମତେ କ୍ଷୁଦ୍ର ଶବ ପରି। ବିଜୟ ବୈଜୟନ୍ତୀ ଉଡ଼େ ତ୍ରିପୁରରେ ମୋର।
ହେଇ ହେଇ, ହାକୁ ହାକୁ।
କାକା।
ବୃଥା ବୃଥା ତୋର ଏଇ ଶିବଦତ୍ତ ଶୂଳ।
କାକା।
ଶତ୍ରୁ ବିନାଶ ଯେତେବେଳେ କରିଲା କାର୍ଯ୍ୟ, ବୃଥା ତୋର ଗର୍ବ ଦମ୍ଭ ଅହଙ୍କାର।
କାକା।
କଣ କରିଛି ସେ ରାମ, ଗୋଟି ଗୋଟି କରି ଶରରେ ହାଣି ବଳି ଦେଇଦେଲା ମା କାଳୀଙ୍କ ନିକଟରେ।
କାକା, ରାମ ରାମ କଥା କହି ହୃଦୟରେ ଜଳୁଛ ମୋ ରକ୍ତର ବହ୍ନି।
ହାକୁ ହାକୁ।
ଏ ଅଟେ କପଟି, ସେ ମହାଲମ୍ପଟି, କାଟିବି ଶିର ତାହାର ରେ। ଛଟ ଫଟ କରି ମାରିବି ଏକୁଟି, ଆସିଲେ ସମ୍ମୁଖେ ମରରେ, ସେ କାଛାର ପାମରେ ପଠାଇବି ସମନ ମନ୍ଦିର ସେ କାଛାର। ତାର ଦମ୍ଭକୁଟ ନ କାଟିବ ଅଣ୍ଟ, ଭାଙ୍ଗିଦେବି ତାର ସରଗ। ଜନ କଳି ଆସିଲେ ସମ୍ମୁଖେ ସଂସାର ଯିବ ସରବ। ସେଟା ପକ୍କା ମାଡୁଆ, ମନେ ମନେ ଭାବିଛି ବଢିଆ, ସେଟା ପକ୍କା।
ହାକୁ ହାକୁ। ତୁ ଠିକ କହିଛୁ ପୁତୁରା, ମାରିଦିଅ ସେହି ନିର୍ପଥ ରାମକୁ, ତାରି ରକ୍ତରୁ ତ ଟିକେ ଆଣି ଚାଖିବି ମୁଁ ଭଲା।
କାକା।
14 ବର୍ଷ କାଳ ବନରେ ବୁଲି ବୁଲି ଖାଇଛି କେତେ ଫଳମୂଳ, ତାରି କଲିଜାଟା ଲାଗିବ ସ୍ୱାଦ।
କାକା।
ନାରାୟଣ ନାରାୟଣ ନାରାୟଣ।
ତୁମେ
କୁଶଳରେ ଅଛ ତ ସମ୍ରାଟ ଲବଣା?
ଦେବର୍ଷି।
ଲବଣା।
ନମସ୍କାର, ନମସ୍କାର।
ଜାଣନ୍ତୁ ଏ ଲବଣାସୁରର ବ୍ରଣ।
ନାରାୟଣ ନାରାୟଣ। କଲ୍ୟାଣ ହେଉ।
କିନ୍ତୁ ଦେବର୍ଷି, ହଠାତ୍ ମୋ ମଧୁପୁରେ କହିକି ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଲବଣା, ଦେଖିଲ ଏ ଦେବର୍ଷି ନାରଦ, ବହୁ ଦିନ ହେଲା ତୋର ଏ ମଧୁପୁର କଣ୍ଟକ କୁଶଳ କି ଅକୁଶଳ, ସେଥିପାଇଁ ଚାଲି ଆସିଲି ତୋହରି ନିକଟରେ।
ଦେବର୍ଷି।
ସତ ଆପଣାର ଭଳି ଲାଗୁଛି।
ଲବଣା।
ସତ ଆପଣାର ଭଳି ଲାଗୁଛି।
ନାରାୟଣ।
କାକା, ଆ ଦେବର୍ଷି, ଏ ଲବଣାସୁର କାହାକୁ ଭୟ କରେ ନାହିଁ, ନାଇଁ କେବେ ନୁହଁ ଦେବର୍ଷି।
କିନ୍ତୁ ରାଜା,
ଦେବର୍ଷି।
ଏ ତୁମ ପୁତ୍ର ସଂଗ୍ରାମ ହେଉଛି ଶ୍ରୀରାମଙ୍କର ଭକ୍ତ।
ଦେବର୍ଷି।
ଶୟନ ସପନ ସଦା ଜାଗରଣେ କରଇ ଶ୍ରୀରାମଙ୍କର ଗୁଣଗାନ।
ଦେବର୍ଷି।
କରିଛ କି ପ୍ରତିକାର ତାର ରାଜା?
କଣ କହିଲା ଦେବର୍ଷି? ଅସ୍ତ୍ର ଧରୁଛି ସେ ପାଷଣ୍ଡ ରାମ ନାମ ପଦ।
ଶୁଣ ଲବଣାରେ, କହୁଛି ତୋତେ ବୁଝାଇ।
ଦେବର୍ଷି।
ନ ହୁଅ ସ୍ଥିର ଚିତ୍ତ ଛାୟା କରି କେ ସାହସ କରିବଇ? ଲପଣା ମରଣକୁ ଡର ନାହିଁ ରେ କାହାର, ମରଣକୁ ଡର ନାହିଁ ରେ କାହାର, କିଏ ଏ ଶିକ୍ଷା ଦବଇ? ଏକା ତୋରା ରାଣୀ ପ୍ରୀତି ସୁହାସିନୀ ନଗର ମଧ୍ୟରେ ରହି, ଶୟନ ସପନ ସଦା ଜାଗରଣ, ଶୟନ ସପନ ସଦା ଜାଗରଣ, ରାମଚନ୍ଦ୍ରଙ୍କୁ ଚିନ୍ତାଇ।
ଦେବର୍ଷି,
ରାମ ଚରଣ ସେ ପବିତ୍ର ନାମ ଗଣ୍ଠି ଧନ କରିଛଇ। ରାମ ନାମାମୃତ ଶିଖାଇଛି ମାତା, ରାମ ନାମାମୃତ ଶିଖାଇଛି ମାତା, ତେଣୁ ରାମଙ୍କୁ ଜପଇ। ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି? ପୁତ୍ର ଧରୁଛି ରାମ ନାମ ପଦ। କଣ ଶୁଣି ଲାଭ କର୍ଣ୍ଣ?
ଆରେ ଗୋପନୀୟ ତଥ୍ୟ କରିଲି ବ୍ୟକତା, ସନ୍ଦେହ ନିଚେ ଯିବାଇ। ଯିଏ ଶତ୍ରୁ ତୋର ତାଙ୍କର ଠାକୁର, ଯିଏ ଶତ୍ରୁ ତୋର ତାଙ୍କର ଠାକୁର, ନରସିଂହ ଗୀତେ କହି।
ଦେବର୍ଷି, କଣ କହିଲ ଦେବର୍ଷି?
ଲପଣା
ପୁତ୍ରକୁ ରାମ ନାମ ଶିକ୍ଷା ଦେଇଛି ସେ ରାଣୀ।
ନାରାୟଣ ନାରାୟଣ।
ଦେବର୍ଷି,
ରାଜା, ବୁଝି ବିଚାରିଣ କାର୍ଯ୍ୟ କର ଧୀର ରାଜା, ନଚେତ ତୁମର ମାନ ସମ୍ମାନ ସବୁ ମିଶିଯିବ ଏଇ ମାଟିର ଦେହରେ।
ଦେବର୍ଷି, ଦେବର୍ଷି,
ସର୍ବଶେଷରେ ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। କାକା,
ପୁତୁରା,
ପୁତ୍ର ଧରୁଛି ସେ ରାମ ନାମ ପଦ, ଆଉ ରାଣୀ ତାକୁ ଦେଇଅଛି ଶିକ୍ଷା।
ହେଲେ ମୁଁ କଣ କରିବି ପୁତୁରା?
କାକା, କାହିଁକି ଏ ଯାଏ ତୁ ନ କହିଲୁ ମୋତେ?
ପୁତୁରା,
କାହିଁକି କାକା?
ବୁଝିଲୁ ପୁତୁରା, ମୋର କିଛି ଦୋଷ ନାହିଁ।
ହଁ
କାଳିମା ମତେ କରିଛନ୍ତି ମନା,
କାକା,
ତେଣୁ ତମ ପାଶେ କରେ ନାହିଁ ପ୍ରକାଶ।
ତ ମଧ୍ୟ ସେମାନଙ୍କ ସାଥିରେ କାକା ତା ପାଇବ ଅଛି ଶାସ୍ତି, ଉପଯୁକ୍ତ ଶାସ୍ତି।
ପୁତୁରା, ପୁତୁରା,
କାକା, ଚିର ଶତ୍ରୁ ସେ ପାଷାଣ୍ଡ ରାମ, ତାର ନାମ ଧରୁଛି ପୁତ୍ର ସଂଗ୍ରାମ ମୋହର। ତମେ ସମସ୍ତେ ଜାଣିଛ କାକା, କାହିଁ ପାଇଁ ନ କହିଲୁ ମୋତେ?
ନାଇଁ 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 ପୁତୁରା, ମୋର କିଛି ଦୋଷ ନାହିଁ। ମୁଁ ସେମାନଙ୍କ ସାଥିରେ ଜମାରୁ ମେଳ ନାହିଁ ପୁତୁରା।
କାକା, ଦଣ୍ଡ।
ପୁତୁରା,
କାକା, ଆଜି ତୋତେ ନ କରିବି କ୍ଷମା, ଆଜି ତୋତେ ମୁଁ।
ଏଥରକ ପାଇଁ ମତେ କ୍ଷମା କରିଦେ ପୁତୁରା, ଆଉ ସେ ଭୁଲ ଜମାରୁ ହବ ନାହିଁ।
କାକା, ଅବଶ୍ୟ ଯିବି ରାଣୀ ଅନ୍ତପୁର ମଧ୍ୟେ, ଦେଖିବି କିପରି ଧରୁଛନ୍ତି ମାତ୍ର ପୁତ୍ର ଦୁଇ ପାଷାଣ୍ଡ ରାମ ରାମପଦ।
ଆଚ୍ଛା,
ଯଦି ଧରିବେ ମୋହର ଆଗରେ, ଜୀବନ୍ତ ସମାଧି ଦେବି ତାହାଙ୍କୁ। ଓହୋ, ଜୀବନ୍ତ ସମାଧି।
କି ପିଟା ପିଟିଲୁ ବେ ପୁତୁରା, ତୋ ଘରେ ବସ ବୁଡୁରେ ବସ ବୁଢା, ମରିବୁ ଆଉ ଅଳ୍ପ ଦିନ ଭିତରେ ମରିବୁ। ଜମ ତୋର ଆୟୁଷ ପୋଛି ଦେଲା ବେ ପୁତୁରା, ଏଟା ମରିବରେ ହେଲାଣି ବଡ ଉତ୍ପାତ, ଏଟା ମରିବରେ ହେଲାଣି ବଡ ଉତ୍ପାତ। ଆହେ କାମଇ ଚୁଟି ଧରି ଧରି କଲା ଯାହା ହରକତ, ଡରାଇ କନ୍ଦାଇ ବଳକୁ ଦେଖାଇ କହେ ମତେ ବୈମାତୃକ। ମୋର ସିଂହାସନ ନେଲା ବଳ ବଳ ପାପି ମଧୁଦତ୍ତ ସୁତ, ସିଂହାସନ ଦାବି କଲେ ଯାଏ ଦେବୀ ମୁହଁକୁ ମାରୁଛି ନାତ। ତା ପାଶେ ଚାକର ପୁରୀ ଯାଏ କାଳ ପ୍ରାଣ ହୁଏ କଣ୍ଠା କଟ। ଏଟା ହେ ବାହାର ନ ହେଲେ ଏ ଅବାଡ଼ ଦୋଷ କଟିବ କିପରି? ହଉ, ଯାଉଛି କେଉଁଠୁ ଗୋଟାଏ ପୁରୋହିତ ଠିକ କରି ସାହାରା ଗଛକୁ ବାହା ହୋଇବନି, ଅବଶ୍ୟ ଏ ଅବାଡ଼ ଦୋଷ କଟିଯିବ ନା। ହେ ପ୍ରଭୁ ଦେଖା ଦିଅ, ହେ ପ୍ରଭୁ